ଖଣି ବିଭାଗ ସ୍କାନରରେ ବେଆଇନ ଖଣି ଉତ୍ତୋଳନକାରୀ। ଯୋଡ଼ାରେ ଖଣି ବିଭାଗର ଘନ ଘନ ଚଢ଼ାଉ। ବେଆଇନ ଲଘୁଜ ଓ ଖଣିଜ ପଦାର୍ଥ ଉତ୍ତୋଳନ କରି ଅଡୁଆରେ ଖଣି ମାଲିକ ଓ ପରିବହନ ସଂସ୍ଥା। କେନ୍ଦୁଝର ଜିଲ୍ଲା ଯୋଡ଼ା ଖଣି ମଣ୍ଡଳ ରୁଗୁଡ଼ିସ୍ଥିତ ଭୂୟାଁ ରୋଇଡ଼ା କୁନ୍ଦୁରୁପାଣିର ତୁଳସୀ ଟ୍ରାନ୍ସପୋର୍ଟ ନାମକ ଏକ ପରିବହନ ନାମରେ ଆସିଛି ସଙ୍ଗୀନ ଅଭିଯୋଗ। ଦୁଇ ସଂସ୍ଥାକୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି ଖଣି ବିଭାଗ। ୭ ଦିନ ମଧ୍ୟରେ ସଠିକ କୈଫତ ନଦେଲେ ଲାଇସେନ୍ସ ରଦ୍ଦ କରିବା ପାଇଁ ଯୋଡ଼ା ଖଣି ବିଭାଗ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇଛନ୍ତି। ତେବେ ଏସ୍ଏସ୍ଏବି ବିଲାଣୀସ୍ଥିତ ହରମଠ ବେନିଫିକେସନ ପ୍ଲାଣ୍ଟର ମାଲିକ ସରୋଜ ସାହୁ ପ୍ଲାଣ୍ଟକୁ ସୀତେଶ ପ୍ରଧାନଙ୍କୁ ଲିଜ୍ ଦେଇଥିଲେ। ତେବେ ସୀତେଶ ପ୍ରଧାନ ଲିଜ୍ ନେଇ ପ୍ଲାଣ୍ଟକୁ ହାଇଗ୍ରେଡ୍ ମାଲକୁ ଲୋ ଗ୍ରେଡ୍ କରି ବହୁଦିନ ଧରି ଚଞ୍ଚକତା ସହ କାର୍ଯ୍ୟ କରିଆସୁଥିଲେ। ତେବେ ଖଣି ତଥା ଖଣିଜ ଉନ୍ନୟନ ଏବଂ ନିୟମ 1957 ଅନୁଯାୟୀ ଅନାଧିକାର ଭାବେ ଖଣିଜ ପରିବହନ କରିବା ଓ ଖଣିଜ ପରିବହନ ନିୟମ ଉଲ୍ଲଂଘନ କରିବା ଅଭିଯୋଗରେ ଏହା ନିଲମ୍ବନ କରାଯାଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ମେସର୍ସ ଓଏମ୍ଡିସି କମ୍ପାନୀର ରଇଡ଼ା ଓ ଭଦ୍ରାସାହି ଲୌହ ଓ ମାଙ୍ଗାନିଜ ଖଣିର ଲିଜ୍ ମିଆଦ ସରିଯାଇଥିବା ବେଳେ ଏଥିରେ ଗଚ୍ଛିତ ଲୁହାପଥର ପରିବହନ କରିବା ନିମନ୍ତେ ଖଣି ବିଭାଗ ଅନୁମତି ପ୍ରଦାନ କରିଥିଲା। ତେବେ ଏକ ତଦନ୍ତ ସମୟରେ ଜାଣିବାକୁ ମିଳିଥିଲା ଯେ ଖଣି କର୍ତ୍ତୃପକ୍ଷଙ୍କୁ ତାଙ୍କର ପୂର୍ବରୁ ଗଚ୍ଛିତ 390 ନମ୍ବର ଷ୍ଟକ୍ରେ ଥିବା ଲୁହାପଥର ପରିବହନ ନିମନ୍ତେ ଯୋଡ଼ା ଖଣି ବିଭାଗ ପକ୍ଷରୁ ଅନୁମତି ମିଳିଥିବା ବେଳେ ଖଣି ବିଭାଗର ଅଧିକାରୀମାନଙ୍କ ଯାଞ୍ଚ ସମୟରେ ଲୁହାପଥର ଷ୍ଟକ୍କୁ ଉଠା ନଯାଇ ଅନ୍ୟ ସ୍ଥାନରୁ ପରିବହନ ନୂତନ ଭାବେ ଖୋଲାଯାଇ ପରିବହନ ହେଉଥିବା ଜଣାପଡ଼ିଥିଲା। ଏହା ସହିତ ଉଚ୍ଚମାନର ଲୁହାପଥରକୁ ନିମ୍ନମାନର ଦର୍ଶାଯାଇଥିବା ବେଳେ ଏହି ବାବଦକୁ ସରକାର ବିପୁଳ ପରିମାଣର ରାଜସ୍ୱ ହରାଉଥିଲେ। ଅତର୍କିତ ଚଢ଼ାଉ ସମୟରେ 13ଟି ଟ୍ରକ୍ରେ ଆପତ୍ତିଜନକ ଲୁହାପଥର ବୋଝେଇ ହୋଇଥିବା ଖଣି ବିଭାଗର ନଜରକୁ ଆସିଥିଲା। ଏହି ଖଣିରୁ ଲୁହାପଥର ପରିବହନ ନିମନ୍ତେ ତୁଳସୀ ଟ୍ରାନ୍ସପୋର୍ଟ ନାମକ ଏକ ପରିବହନ ସଂସ୍ଥାକୁ କାର୍ଯ୍ୟାଦେଶ ଦିଆଯାଇଥିବା ବେଳେ ଏହି ପରିବହନ ଠିକା ସଂସ୍ଥା ବେନିୟମ କାର୍ଯ୍ୟ ଚଳାଇ ଆସିଥିଲା, ଯାହାଫଳରେ ଗତ ଡିସେମ୍ବର 25 ତାରିଖରେ ଏହି ଠିକା ସଂସ୍ଥାର 13ଟି ଟ୍ରକ୍କୁ ଖଣି ବିଭାଗ ଅଟକ ରଖି ଯାଞ୍ଚ ଆରମ୍ଭ କରିଥିଲା। ଏହି ତୁଳସୀ ଟ୍ରାନ୍ସପୋର୍ଟଟି ରୋଇଡ଼ା ସରପଞ୍ଚ ତୁଳସୀ ବୋବାଙ୍ଗା ନାମକ ଜଣେ ମହିଳାଙ୍କ ନାମରେ ଥିବାବେଳେ ସଞ୍ଜୟ ପାତ୍ର ପରିଚାଳନା କରିଆସୁଥିଲେ। ତେବେ ସଞ୍ଜୟ ପୂର୍ବରୁ ଏକ ରାଜନୈତିକ ଦଳ ସହିତ ରହି ତାଙ୍କର ଏହି କାର୍ଯ୍ୟ ଦୀର୍ଘ ଦିନ ଧରି ଚଳାଇ ଆସୁଥିଲେ। ତେବେ ଯୋଡ଼ା ଖଣି ନିର୍ଦ୍ଦେଶାଳୟ ଦିନେଶ କୁମାର ଅଗ୍ରୱାଲ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଯେ ଓଏମ୍ଡିସି ଖଣି ଓ ତୁଳସୀ ଟ୍ରାନ୍ସପୋର୍ଟକୁ କାମ ବାତିଲ କରିଥିବା ବେଳେ ଉଭୟ ପକ୍ଷଙ୍କୁ 19 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଫାଇନ୍ ପଡ଼ିଛି।
ନା, ସେ ତ ମୋର ଷ୍ଟାଫ୍ ମାନେ କହୁଛି ଷ୍ଟକ୍ରୁ ଉଠିଛି ନା, ସେଥିପାଇଁ ତ ଆମେ ବି କନଫ୍ୟୁଜ୍ ଅଛି ଆସିଛି। ସେଥିପାଇଁ ସାର୍ ଯାହା ଯାହା ହେବ ଏତିକି ଅଛି। ମୁଁ ତ ଜଷ୍ଟ ଆପଣଙ୍କର ଏ କିଛି ଦିନ ପୂର୍ବରୁ ସେଠି ଜଏନ୍ କରିଛି, ସେଥିପାଇଁ ମୁଁ ବି ଟିକେ ଇନଭେଷ୍ଟିଗେସନ୍ କରୁଛି। ମୋ ଇନକ୍ୱାରି ଚାଲିଛି ଆମର ବି।
ଯୋଡ଼ାରୁ ସଞ୍ଜୀବ ମୁଣ୍ଡାଙ୍କ ରିପୋର୍ଟ, ସୂଚନା ଟିଭି 24x7।